ଆପଣ ଯେତେବେଳେ ସତ୍ ଚିନ୍ତା କରିବେ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବେ ଏବଂ ସତ କଥା କହିବେ, ବଚନ ମଧ୍ୟେ ସତ୍ୟବାନ। ଏ ସତ୍ୟଯୁଗ ଭୋଗ ହେଲା। ଯେତେବେଳେ ଆପଣ ପିତୃମାତୃ ଗୁରୁ ଗୁରୁଜନଙ୍କର ସେବାରେ ଜୀବନକୁ ଉତ୍ସର୍ଗ କରିବେ, ସେଇଟା ହେଲା ତ୍ରେତୟା। ଦ୍ୱାପର ଯୁଗ ପ୍ରେମର ଯୁଗ, ଭଲ ପାଇବେ। ଆଜିକାଲି ଯେମିତି ଭଲ ପାଇବା, ସେ ଭଲ ପାଇବା ନୁହେଁ। ଭାଇ ଭାଇରେ ଭଲ ପାଇବା, ସ୍ୱାମୀ ସ୍ତ୍ରୀରେ ଭଲ ପାଇବା, ବାପ ପୁଅରେ ଭଲ ପାଇବା, ଏଇ ଯୋଉ ଭଲ ପାଇବା ପ୍ରେମ, ଏଇ ପ୍ରେମ ହଉଛି ଦ୍ୱାପର। ଏବଂ କଳି ଯୁଗ ହେଲା ଯେତେବେଳେ ଆପଣ ଭଗବାନଙ୍କର ନାମ ନେବେ। କଳି ଯୁଗରେ ମାନେ ଏତେ ସହଜ ହେଇଯାଇଛି, କେବଳ ଦଣ୍ଡେ ନିମିଷେ
କ୍ଷଣେ ଲେଶେ ଦିଏ ମାଥାଅ ଯେଉଁ ଦେଶେ, ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ।
ଏଇ କଥା କହୁଛି କଳିଯୁଗ। କଳିଯୁଗରେ ଗୋଟିଏ ନାମ ଭାଗବତରେ ବର୍ଣ୍ଣନା ଅଛି। ଏ ନାମଟି ମୁଁ ପଢୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏଇ ଯୋଉ ନାମଟି ଆମେ ପଢିଲେ, ଇଏ ଭାଗବତରେ ବର୍ଣ୍ଣନା ଅଛି। କଳି ଯୁଗରେ ଏଇ ନାମଟିକୁ ଯଦି ଜଣେ ସବୁଦିନ ପଢିବ ବା ପଢିବା ଉଚିତ। ଆଚ୍ଛା, ଆପଣ ଦେଖନ୍ତୁ, ଆପଣ ସତ୍ୟ ଯୁଗରେ ନୃସିଂହଙ୍କର କଥା, ତ୍ରେତୟା ଯୁଗରେ ରାମଙ୍କର କଥା, ଦ୍ୱାପର ଯୁଗରେ କୃଷ୍ଣଙ୍କର କଥା, କଳି ଯୁଗରେ ଜଗନ୍ନାଥଙ୍କ କଥା। ତେବେ ତାକୁ ତତ୍ତ୍ୱ ମାର୍ଗରେ ବୁଝିବା ଉଚିତ। ଯୋଉ କଥା ପ୍ରଧାନ ବାବୁ କହୁଥିଲେ, ତତ୍ତ୍ୱ ଜାଣିଲେ
ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି।
ତତ୍ତ୍ୱଟାକୁ ବୁଝିବା ଉଚିତ। ସତ୍ୟ ଯୁଗରେ ପ୍ରହ୍ଲାଦ ନାମକ ଜଣେ ଭକ୍ତ ଥିଲେ। ସତ୍ୟ ଯୁଗରେ ଥିଲେ, ଆଉ ବର୍ତ୍ତମାନ ନାହିଁ। ପରମାତ୍ମାଙ୍କ ପ୍ରତି ବା ପରମାନନ୍ଦଙ୍କ ପ୍ରତି ଯୋଉମାନେ ଆକର୍ଷିତ ବା ଆହ୍ଲାଦିତ, ସେଇମାନେ ହଉଛନ୍ତି ପ୍ରହ୍ଲାଦ। ଆପଣମାନେ ବର୍ତ୍ତମାନ ପ୍ରହ୍ଲାଦ ଭୂମିକାରେ ଅଛନ୍ତି, କାରଣ ଭଲ କଥା ଶୁଣିବା ପାଇଁ ଆପଣମାନେ ଏଠି ବସିଛନ୍ତି। ପ୍ରହ୍ଲାଦ।
ଆଜି ବିଶ୍ୱରେ ପ୍ରହ୍ଲାଦଙ୍କର ଅଭାବ ନାହିଁ। ଇଏ ପ୍ରହ୍ଲାଦଙ୍କର ପିତା କିଏ? ହିରଣ୍ୟକଶ୍ୟପ। ଆଜି ସମାଜରେ, ସମଗ୍ର ବିଶ୍ୱରେ ହିରଣ୍ୟକଶ୍ୟପ ମଧ୍ୟ କୋଟି କୋଟି ହିରଣ୍ୟକଶ୍ୟପ ଅଛନ୍ତି। ହିରଣ୍ୟ ମାନେ ସୁନା, ଅର୍ଥ, ଇଏ ହଉଛି ହିରଣ୍ୟ। କଶ୍ୟପ ମାନେ କୋଠା ବାଡ଼ି, ଇଏ ହଉଛି କଶ୍ୟପ, ହିରଣ୍ୟ କଶ୍ୟପ। ଆଜି ଆପଣ ସମାଜରେ ଟିଭି ପରଦାରେ, ପେପର ମିଡିଆରେ ଆପଣମାନେ ଜାଣିବାକୁ ପାଉଛନ୍ତି କେତେ ହିରଣ୍ୟ କଶ୍ୟପ ଅଛନ୍ତି। କୋଟି କୋଟି ଟଙ୍କା ରୋଜଗାର, କୋଉଠୁ ସେ ପଇସା ଆଣିଲ? ଏଠି ଖାଲି ଟଙ୍କା ନୁହେଁ, ବିଲ୍ଡିଂ ତୈରି କରିଛନ୍ତି। ଏବେ ଟିଭିରେ ସବୁ ବାହାରୁଛି। ମୁଁ ଯେତେବେଳେ ଟିଭି ଦେଖେ, ଏଇମାନଙ୍କୁ ଦେଖେ, ମୁଁ ଆରେ ଇଏ ତ ଗୋଟେ ମହା ହିରଣ୍ୟକଶ୍ୟପ। କୋଟି କୋଟି ଟଙ୍କା, କୋଠା, ଗାଡ଼ି, ମାନେ ଏବେ ଗୋଟେ ବାହାରିଲା ଜଣେ କନଷ୍ଟେବଳଙ୍କ ପାଖରେ କେତେ କୋଟି ଟଙ୍କା ବାହାରିଲା। ଚାକିରିଟି ହଉଛି କନଷ୍ଟେବଳ, ଏତେ କୋଟି ଟଙ୍କାର ମାଲିକ ସେ କେମିତି ହେଲା? ସେ କନେଷ୍ଟବଳ ନୁହନ୍ତି, ସେ ହଉଛନ୍ତି ହିରଣ୍ୟକଶ୍ୟପ। ତେଣୁ ସଜ୍ଜନ, ଇଏ ହଉଛି ତ ଆମେ ଖାଲି ଶୁଣିବା ଭକ୍ତ ପ୍ରହ୍ଲାଦର କଥା। ହିରଣ୍ୟକଶ୍ୟପ ତା ବାପା। ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ସବୁବେଳେ କହୁଛନ୍ତି, ତୁମେ ହରି ହରି ଶବ୍ଦ ଏଠି କୁହାହେଇଛି ହରି କଥା, କିନ୍ତୁ ହିରଣ୍ୟକଶ୍ୟପ ହରି କଥା ମାନେ ପ୍ରହ୍ଲାଦ କଥା, କିନ୍ତୁ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲା। ସେ ସବୁବେଳେ କଣ ଗୋଟା ହରି ହରି କହୁଛି ଯେ ହରି ଯେମିତି ନ କହିବ, ତାକୁ ନେଇ ଗୁରୁଙ୍କ ଆଶ୍ରମରେ ଛାଡ଼ିଲା। ଗୁରୁ ତାକୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ପ୍ରହ୍ଲାଦକୁ ଯେତେ ପ୍ରକାର ଶିକ୍ଷା ଦିଆହେଲା, ବାବୁ ତମ ବାପାଙ୍କର ହରି ହରି ତ ଶତ୍ରୁ, ହରି ତାଙ୍କର ଶତ୍ରୁ, ତେଣୁ ତମେ ହରି ହରି କୁହ ନା, ଆଉ କଣ କହିବୁ? ନା ହର ହର, ହର କହିଲେ ଶିବ, ହରି କହିଲେ ବିଷ୍ଣୁ। ପ୍ରହ୍ଲାଦ ହସି, ସେ ହସେ ଏଇଥିପାଇଁ, ହରି ଶବ୍ଦ ଭିତରେ ହର ଅଛି, ହର ଶବ୍ଦ ଭିତରେ ବି ହରି ଅଛି। ମୁଁ ତ ହରି କହୁଛି, ହରି କହୁଛି ମାନେ ତା ଭିତରେ ହର ଇଏ ଅଛି, ଆଉ ମୁଁ ହର ହର କଣ କହିବି? ଶେଷରେ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ହିରଣ୍ୟକଶ୍ୟପକୁ ଆଣି ହିରଣ୍ୟକଶ୍ୟପକୁ ପାଖକୁ ଆସି ପ୍ରହ୍ଲାଦକୁ ସମର୍ପଣ କରିଗଲେ, ମୁଁ ଇଏ ଛୁଆକୁ ପାରିବିନି, ମୁଁ ତାକୁ ଯେତେ କହୁଛି ହର କହ, ସେ କହୁଛି ହରି। ଆଉ ତେଣୁ ମୁଁ ଆଉ ଏ ପିଲାକୁ ପାଠ ପଢ଼େଇ ପାରିବିନି, ଆପଣ ଆପଣଙ୍କ ପୁଅକୁ ସମ୍ଭାଳ। ପ୍ରହ୍ଲାଦକୁ ହିରଣ୍ୟକଶ୍ୟପ କହିଲେ ହରି କହିପାରିବ ନାହିଁ। ପ୍ରହ୍ଲାଦ କହିଲେ ହରି ହରି
ଭରସା, ହରି ଭରସା, ହରି ଭରସା।
ସଜ୍ଜନ ତାକୁ ମାନେ ବାପା ବିଗିଡ଼ିକିରି ପୁଅକୁ ନେଇ ତୁ କାହିଁକି ହରି କହୁଛୁ, ତାକୁ ନିଆଁକୁ ଫିଙ୍ଗିଦେଲା। ସିଏ ନିଆଁ ଉପରେ ପଦ୍ମାସନ କରି ପ୍ରହ୍ଲାଦ ବସିଛନ୍ତି। ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ପ୍ରହ୍ଲାଦ ପୋଡ଼ି ହେଲାନି, ତା ଦେହରୁ ନିଆଁ ଲାଗିଲାନି। ଆପଣମାନେ ଜାଣିଛନ୍ତି ଗୀତାର ସେଇ ଶ୍ଲୋକ, ନୈନଂ ଛିନ୍ଦନ୍ତି
ଶସ୍ତ୍ରାଣି ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ।
ଗୀତାର ଏଇ ଶ୍ଲୋକ, ଆତ୍ମା ମରେ ନାହିଁ, ସିଏ ଅସ୍ତ୍ରରେ ଛିଣ୍ଡିଯାଏ ନା, ସିଏ ନିଆଁରେ ପୋଡ଼ି ହୁଏ ନା, ଜଳରେ ବୁଡ଼ି ଯାଏ ନା, ପବନରେ ଉଡ଼ି ପାରେ ନା, ସିଏ ହେଉଛି ଆତ୍ମା। ବର୍ତ୍ତମାନ ପ୍ରହ୍ଲାଦ ନିଆଁରେ ବସିକିରି ହରି ଭରସା ନାମ କରୁଛି। ହରି
ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା।
ହିରଣ୍ୟକଶ୍ୟପ ରାଗିକିରି ପଞ୍ଚମ କହିଲା, କୁଳାଙ୍ଗାର, ତୁ ହରି ହରି କହୁଛୁ। ଗୋଟେ ବିରାଟ ଖଣ୍ଡା ଆଣି ତା ମୁଣ୍ଡକୁ କାଟିଲା। ପ୍ରହ୍ଲାଦ ଆଖି ବୁଜି ବସିଛନ୍ତି, ମେରୁଦଣ୍ଡ ସିଧା ରହିଛି, ପଦ୍ମାସନ କରିଛନ୍ତି ଏବଂ ଏଇ ତ୍ରିକୂଟକୁ ଧ୍ୟାନ କରୁଛନ୍ତି। ବାପା ତ ହାଣିବେ, ଆଉ କଣ ବ୍ୟସ୍ତ କଣ? ହରି
ଓମ୍, ହରି ଓମ୍, ହରି ଓମ୍ ଦଶ, ହରି ଓମ୍, ହରି ଓମ୍, ହରି ଓମ୍ ଦଶ, ହରି ଓମ୍, ହରି ଓମ୍, ହରି ଓମ୍ ଦଶ, ହରି ଓମ୍, ହରି ଓମ୍, ହରି ଓମ୍ ଦଶ, ହରି ଓମ୍, ହରି ଓମ୍, ହରି ଓମ୍ ଦଶ, ହରି ଓମ୍, ହରି ଓମ୍, ହରି ଓମ୍ ଦଶ।
ସେ ତ୍ରିକୂଟକୁ ଧ୍ୟାନ କରି ହରି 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 ଓମ୍ ହରି ଓମ୍ କର। ଇଏ ଯେତେ ଥର ତା ମୁଣ୍ଡକୁ କାଟି ଦଉଛି, ସେ ମୁଣ୍ଡ ସେତେ ଲାଗି ଯାଉଛି। ହେଲେ ଖଣ୍ଡାକୁ ଫୋପାଡ଼ି ପ୍ରାୟ କୁଳାଙ୍ଗାର ମରିଗଲେ। ତାକୁ ନେଇ ସମୁଦ୍ର ଭିତରେ ଫିଙ୍ଗିଦେଲା। ଯା ତୁ ମର, ବୁଡ଼ିକିରି ମର। ସିଏ ସମୁଦ୍ର ଭିତରେ ଥଇ ହରି ଭରସା,
ହରି ଭରସା, ହରି ଭରସା, ହରି ଭରସା, ହରି ଭରସା, ହରି ଭରସା ଓ।
ହିରଣ୍ୟକଶ୍ୟପ ଦେଖିଲା ପ୍ରହ୍ଲାଦ ସମୁଦ୍ରରେ ବୁଡ଼ିଯାଏ, ମାନେ ମରୁଛି। ତାକୁ ନେଇ ପର୍ବତ ଉପରେ ବାଡ଼େଇଲା, ଫୋପାଡ଼ିଦେଲା, କହିଲା, କୁଳାଙ୍ଗାର କହ। ସେ କିନ୍ତୁ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ସେ ମରୁନି। ଶେଷରେ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ତାଙ୍କ ଚୁଟିକି ଧରିକିରି ପଚାରିଲା, ଆରେ ହରି ହରି କହୁଛୁ ତ ହରି କୋଉଠି ଅଛନ୍ତି? ନା ସବୁଠି ଅଛନ୍ତି।
ଆରେ, ସବୁଠି କୋଉଠି ଅଛି? ଜଳେ ହରି, ସ୍ଥଳେ ହରି, ହରି ଗଗନ ମଣ୍ଡଳେ, ସବୁ ଜାଗାରେ ହରି ଅଛନ୍ତି। ଭାଗବତର ସେଇ ପଦ। ଭଗବାନଙ୍କର ସତ୍ତା ସବୁ ଜାଗାରେ ଅଛି। କାଷ୍ଠ
ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ସକଳ
ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ପ୍ରହ୍ଲାଦ କହିଲେ, ବାପା, ସବୁ ଜାଗାରେ ହରି ଅଛି। କହିଲେ, ଏ ସ୍ତମ୍ଭ, ପଥର ସ୍ତମ୍ଭ, ଇଏ ସ୍ତମ୍ଭ ଭିତରେ ଅଛନ୍ତି ନା? ହଁ। ମୂଳଟି
ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ।
କହିଲେ, ପ୍ରହ୍ଲାଦ, ଇଏ ସ୍ତମ୍ଭ ଭିତରେ ହରି ଅଛନ୍ତି ନା? ହଁ। ସେ ସ୍ତମ୍ଭକୁ ମାଇଲା ଗୋଟା ଗୋଇଠା। ଯେତେବେଳେ ସ୍ତମ୍ଭ ଭାଙ୍ଗି ଯାଇଛି, ତାରି ଭିତରୁ ବାହାରିଛନ୍ତି ହରି। ତାଙ୍କ ନାଁ ହଉଛି ନର ହରି। ମୁଖଟି ହରି କହିଲେ ସିଂହ, ମୁଖଟି ସିଂହ, କାନ୍ଧ ଠାରୁ ଆଡ଼କୁ ହଉଛି ମଣିଷ। ବାହାରିଲା। ହିରଣ୍ୟକଶ୍ୟପକୁ ଟାଣି ଆଣିଲେ, ନିଜ କୋଳରେ ଶୁଆଇ ଦେଲେ, ନଖରେ ବିଦୀର୍ଣ୍ଣ କଲେ। ଇଏ ହଉଛି ପୁରାଣ କଥା। ତତ୍ତ୍ୱରେ କଣ? ତତ୍ତ୍ୱଟି କହିବି ଟିକେ, ଏଇଟା କଥା ସରିଗଲେ। ଇଏ ତତ୍ତ୍ୱଟି କେଡ଼େ ସୁନ୍ଦର। ଜୀବନ ଭିତରେ ପ୍ରହ୍ଲାଦ କିଏ? ସେ ହଉଛି ଆପଣମାନଙ୍କ ଭିତରେ ଥିବା ଭକ୍ତି, ପିତା ମାତାରେ ଭକ୍ତି, ଗୁରୁ ଗୁରୁଜନରେ ଭକ୍ତି, ରାଷ୍ଟ୍ର ଭକ୍ତି, ବିଶ୍ୱ ପ୍ରତି ପ୍ରେମ। ଇଏ ହଉଛି ପ୍ରହ୍ଲାଦ। ତେଣୁ ଆପଣଙ୍କ ଭିତରେ ଆଜି ବି ପ୍ରହ୍ଲାଦ ଭକ୍ତି ରୂପରେ ଲୁଚିକିରି ରହିବ। ଆପଣଙ୍କ ଭିତରେ ଅଛି, ଅନେକଙ୍କ ଭିତରେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କିଏ? ଏଇ ଯୋଉ ମନର ବାସନା, ମୁଁ ଘର କରିବି, ମୁଁ ଗାଡି କରିବି, ମୁଁ ଏମିତି ସୌକିନରେ ରହିବି, ଏମିତି ଜୀବନକୁ ଉପଭୋଗ କରିବି, ଏଇ ହଉଛି ହିରଣ୍ୟକଶ୍ୟପ। ମନର ବାସନା ହଉଛି ହିରଣ୍ୟ। ଭକ୍ତି ହଉଛନ୍ତି ସ୍ତମ୍ଭଟି କିଏ? ଆପଣଙ୍କର ସ୍ତମ୍ଭ ହଉଛି ଆପଣଙ୍କର ପଛପଟରେ ଥିବା ମେରୁଦଣ୍ଡ, ବ୍ୟାକବୋନ। ଇଏ ହଉଛି ସ୍ତମ୍ଭ। ତାକୁ ଆପଣମାନେ କହୁଛନ୍ତି ମେରୁଦଣ୍ଡ, କିନ୍ତୁ ଆଧ୍ୟାତ୍ମିକ ଯୋଗୀମାନେ କହିଛନ୍ତି ସିଏ ହଉଛି କୁଣ୍ଡଳିନୀ ଚକ୍ର। ଆମେ ପଢୁଛୁ କୂଳ
କୁଣ୍ଡଳିନୀ ଦ୍ରୁମ ଭଞ୍ଜକ ହେ ବିଭ୍ରାନ୍ତି ବିଦାରଣ କାରକ ହେ, ମମ ମାନସ ଚଞ୍ଚଳ ରାତ୍ର ଦିନେ ଗୁରୁଦେବ ଦୟା।
ମେରୁଦଣ୍ଡ ଭିତରେ ଗୋଟେ ସ୍ୱଚ୍ଛ ପାଣି ଅଛି। ତାକୁ କହିଛନ୍ତି, ବିଜ୍ଞାନ କହୁଛି ୱାର୍ଲଡ ସି, ଅର୍ଥାତ୍ ଭବସାଗର। ଆପଣ ଆରବ ମହାସାଗର, ପ୍ରଶାନ୍ତ ମହାସାଗର, ବଙ୍ଗୋପ ମହାସାଗର, ଅନେକ ସାଗରଙ୍କ ନାଁ ଶୁଣିଛନ୍ତି, କିନ୍ତୁ ଭବସାଗର ଗୋଟିଏ ଅଛି ଆପଣଙ୍କ ମେରୁଦଣ୍ଡ ଭିତରେ। ସେଥିପାଇଁ କୁହାଯାଇଛି ଭବ
ସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
ଆପଣମାନଙ୍କର କୁଣ୍ଡଳିନୀ ଚକ୍ର ଟିକେ ଜାଗ୍ରତ ହେଇଛି ବୋଲି ଏଇଠି ବଇଛନ୍ତି, ନହେଲେ ବସିପାରିବେ? ଇଏ କୁଣ୍ଡଳିନୀ ଚକ୍ରକୁ ମଧ୍ୟ ଧ୍ୟାନ କରିବା ପାଇଁ କୁହାଯାଏ। ସେ ଯାହା ହଉ, ତାକୁ ସବୁ ଗପିଲେ ବହୁତ ସମୟ ଲାଗିବ। ତେବେ ଏ କୁଣ୍ଡଳିନୀ ଚକ୍ର ବା ମେରୁଦଣ୍ଡ, ଇଏ ହଉଛି ସ୍ତମ୍ଭ। ଏଇ ସ୍ତମ୍ଭରୁ ବାହାରିଲେ ନୃସିଂହ। ନୃସିଂହ ମାନେ ନରହରି। ଇଏ ନରହରିର ଅନ୍ୟ ନାଁ ହଉଛି ନରୋତ୍ତମ। ନରୋତ୍ତମର ଅନ୍ୟ ଏକ ନାମ ହଉଛି ପୁରୁଷୋତ୍ତମ। ଆପଣଙ୍କର ଜଗନ୍ନାଥଙ୍କ ଧାମକୁ କଣ କୁହାଯାଏ? ପୁରୁଷୋତ୍ତମ ଧାମ। ଗୀତାର 15 ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ଆଚ୍ଛା, ଇଏ ହଉ ପୁରୁଷୋତ୍ତମ। ସର୍ବରହସ୍ୟ ପୁରୁଷୋତ୍ତମ ଦେବ ନ ଜାନାତି କୃତମ କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ଦେବାନାଂ ସର୍ବଦେବାନାଂ ରାଜା
ଶ୍ରୀ ପୁରୁଷୋତ୍ତମ।
ଓଡ଼ିଶା ମାଟିରେ କୋଉ ଯୁଗରେ କୋଉଠି କିଏ ଜନ୍ମ ହେଇଥିଲା? କୃଷ୍ଣ ଜନ୍ମ ହେଇଥିଲେ ଉତ୍ତରପ୍ରଦେଶରେ, ରାମ ବି ଜନ୍ମ ହେଲେ ସେଇ ଉତ୍ତରପ୍ରଦେଶରେ, ଆଉ ନୃସିଂହ ଜନ୍ମ ହେଲେ ଆନ୍ଧ୍ରରେ। ସେତେବେଳେ ଏଟା ଆନ୍ଧ୍ର ନଥିଲା, ଓଡ଼ିଶାରେ ଥିଲା ସୀମାଞ୍ଚଳ। କିନ୍ତୁ କଳି ଯୁଗରେ ଆପଣମାନେ ଭାଗ୍ୟବାନ, ମୁଁ ବି ଭାଗ୍ୟବାନ। ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି, ପୁଣି ଯୋଉ ଓଡ଼ିଶା ହଉଛି ଜଗନ୍ନାଥଙ୍କର ମାଟି। ଆମେ ସମସ୍ତେ ଆମ ପରିଚୟ ହଉଛି, ଓଡ଼ିଆ ଜାତିର ଶ୍ରେଷ୍ଠ ପରିଚୟ ହଉଛି ଜଗନ୍ନାଥ। ଭାରତ ସରୋଜେ ଉତ୍କଳ କମ ରାମ ପୁଣ୍ୟ ଲୀଳା ଉତ୍କଳ ଜନତା ନୁହନ୍ତି ଅନାଥ,
ଉତ୍କଳର ନେତା ନିଜେ ଜଗନ୍ନାଥ।
ତେଣୁ ଜଗନ୍ନାଥ ହଉଛନ୍ତି ପୁରୁଷୋତ୍ତମ, ଆକୁ ମାନିବାକୁ ପଡ଼ିବ। ଧର୍ମ ରକ୍ଷା ପାଇଁ ଯେତେ ସଦ୍ଗୁରୁ ମାନଙ୍କର ଆବିର୍ଭାବ ହୁଏ, ଗୁରୁମାନେ ହଉଛନ୍ତି ଯୁଗ ପୁରୁଷୋତ୍ତମ। କୃଷ୍ଣ ହଉଛନ୍ତି ଲୀଳା ପୁରୁଷୋତ୍ତମ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
ଯାଉ ଆପଣ ଜୀବନ ସ୍ତମ୍ଭ ବୁଝିବାକୁ ଚେଷ୍ଟା କରିବେ। ଜୀବନ ହଉଛି ଗୋଟିଏ ସ୍ତମ୍ଭ। ଏ ମେରୁଦଣ୍ଡ, ଜୀବନର ମେରୁଦଣ୍ଡ ହଉଛି ଗୋଟିଏ ସ୍ତମ୍ଭ। ସେଇଠୁ ବାହାରିବେ ସେଇ ପୁରୁଷୋତ୍ତମ ନୃସିଂହ। ଯେତେବେଳେ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହେଇଯିବ, ଆପଣ ଯଦି ଧ୍ୟାନ କରିବେ, ଆସନ କରିବେ, ଟିକେ ପ୍ରାଣାୟାମ କରିବେ, ଶାସ୍ତ୍ର ଟିକେ ପଢିବେ, ଆଉ କିଛି କରିବେନି, ଆଉ କୁଣ୍ଡଳିନୀ କେମିତି ଜାଗ୍ରତ? ଯିଏ କରୁଥିବ ସିଏ ଦିନେ ନା ଦିନେ ସେଇ ପୁରୁଷୋତ୍ତମଙ୍କର ଦର୍ଶନ ପାଇବ ବା ସ୍ପର୍ଶ ପାଇବ। ଆପଣ ଦେଖିବେ ନୃସିଂହ ଏମିତି ବଇଛନ୍ତି, ନୃସିଂହଙ୍କ କୋଳରେ ଶୋଇଛି ହିରଣ୍ୟକଶ୍ୟପ। ତା ମାନେ କଣ? ମୋତେ ସମର୍ପି
ସୁତ ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ସେ ନୁହେଁ ମାୟାରେ ମୋହିତ।
ଯେତେବେଳେ ଆପଣ ସବୁ କିଛି ସମର୍ପଣ କରିଦେବେ, ତାମାନେ ହିରଣ୍ୟକଶ୍ୟପ ନୃସିଂହଙ୍କ କୋଳରେ ଶୋଇବେ। ନୃସିଂହଙ୍କ କୋଳରେ ହିରଣ୍ୟକଶ୍ୟପ ଶୋଇଛି। ଭକ୍ତି ରୂପକ ପ୍ରହ୍ଲାଦ ହାତ ଯୋଡ଼ିକିରି ନୃସିଂହଙ୍କୁ ବନ୍ଦନା କରୁଛି, ପ୍ରାର୍ଥନା କରୁଛି। ଭଗବାନ ସେତେବେଳେ ସିଂହ ମୂର୍ତ୍ତି, ଉଗ୍ର
ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ପୁରାଣ କେମିତି ଲେଖିଛି? ମାନେ ଦେବତା ମାନେ ଛାନିଆ ହେଇଗଲେ, ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା କହିଲେ, ମୋ ପାଖକୁ କାହିଁ ଆଇଛ? ନା, ବର୍ତ୍ତମାନ ବିଷ୍ଣୁ ବର୍ତ୍ତମାନ ଉଗ୍ର ବୀର ମହାବିଷ୍ଣୁ, ବିଷ୍ଣୁ ବର୍ତ୍ତମାନ ଗୋଟେ ଉଗ୍ର ରୂପ ହେଇଛନ୍ତି। ଇଏ ଉଗ୍ର ରୂପ ଯଦି ବେଶୀ ସମୟ ରହିବ, ତାହେଲେ ବିଶ୍ୱ ଧ୍ୱଂସ ହେଇଯିବ, ଆପଣ ରକ୍ଷା କରନ୍ତୁ। ବ୍ରହ୍ମା କହିଲେ, ମୁଁ ପାରିବିନି, ମୋ ଦ୍ୱାରା ହବନି। ଶିବଙ୍କ ପାଖ, ଶିବ କହିଲେ, ବାବା, ମୁଁ ପାରିବିନି, ମୋ ଦ୍ୱାରା ହବନି। ନା, ଆଉ କାହା ପାଖକୁ? ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀଙ୍କ ପାଖକୁ ଗଲେ, ଲକ୍ଷ୍ମୀ କହିଲେ, ମୁଁ ପାରିବି, ମୁଁ ଭଗବାନଙ୍କର ଉଗ୍ର ରୂପ ଆଗରେ ଠିଆ ହେଇ କିଛି କହିପାରିବି। ଦେବତା ମାନେ କହିଲେ, ମା, ଆପଣ ଯଦି ନ କହିବେ ତାହେଲେ ଆଉ କିଏ କହିବ? ଆପଣ ଆମକୁ ନିର୍ଦ୍ଦେଶ କରନ୍ତୁ, ଆମେ ବର୍ତ୍ତମାନ କେମିତି କଣ କରିବୁ, କାହା ପାଖକୁ ଯିବୁ? ନା, ଶୁଣ, ସେଇ ଭକ୍ତ ପ୍ରହ୍ଲାଦକୁ କୁହ, ସିଏ ଶାନ୍ତ କରିବ। ଭାଗବତର ସେ ସୁନ୍ଦର ପଦ, ମୋର
ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର।
ଦେବତା ମାନେ କହିଲେ, ମା, ଆମେ ଭକ୍ତ ପ୍ରହ୍ଲାଦକୁ ପ୍ରାର୍ଥନା କରିବୁ। ନା, ହଁ, ସିଏ ଚାହିଁଲେ ଶାନ୍ତ। ଦେବତା ମାନେ ଭକ୍ତ ପ୍ରହ୍ଲାଦକୁ ଚାହିଁ କହିଲେ, ପ୍ରହ୍ଲାଦ, ତୁମେ କଣ ଚାହଁ? ନା, କଣ ଏ ବିଶ୍ୱ ଧ୍ୱଂସ ହେଇଯିବ? ନା, କାହିଁ? ନା, ଭଗବାନ ବର୍ତ୍ତମାନ ଯୋଉ ରୂପ ନେଇଛନ୍ତି, ଇଏ ରୂପ ଅଧିକ ସମୟ ରହିଲେ ବିଶ୍ୱ ଆପେ ଆପେ ଧ୍ୱଂସ ହେଇଯିବ। ପ୍ରହ୍ଲାଦ କହିଲା, ନା, ମୁଁ ତେବେ ଭଗବାନଙ୍କୁ ସ୍ତୁତି କରୁଛି, ଭଗବାନ ଶାନ୍ତ। ପ୍ରହ୍ଲାଦ ସ୍ତୁତି କଲା, ନୃସିଂହ ଶାନ୍ତ ହେଲେ। ପ୍ରହ୍ଲାଦ ଧୀରେ ଧୀରେ ଯାଇ ନୃସିଂହଙ୍କ ପାଖରେ ପଡ଼ିଲେ। ନୃସିଂହ ସିଂହ ମୂର୍ତ୍ତି, ସିଂହ ଯେମିତି ଜିଭରେ ତା ଛୁଆକୁ ସାନ୍ତ୍ୱନା ଦିଏ, ସେ ସେମିତି ସେଇ ନୃସିଂହ ଅବତାର ସିଂହ ମୂର୍ତ୍ତି ପ୍ରହ୍ଲାଦକୁ ଚାପିବାରେ ଲାଗିଲେ। ଦେବତା ମାନେ କହିଲେ, ନାଇଁ, ଗୋଟେ ବାତ୍ସଲ୍ୟ ଭାବନା ବର୍ତ୍ତମାନ ପ୍ରଭୁଙ୍କର ଆସିଲାଣି, ଶାନ୍ତ ହେଇଗଲାଣି, ତାହେଲେ ଆମେ ଆମ ଘରକୁ ଯିବା। ସେ ସବୁ ଘରକୁ ଗଲେ, ତାଙ୍କ ପୁରକୁ ସବୁ ଗଲେ। ପ୍ରହ୍ଲାଦକୁ ନୃସିଂହ କହୁଛନ୍ତି, ମୁଁ ତମ ପାଇଁ ଇଏ ପଥର ସ୍ତମ୍ଭରୁ ବାହାରିଲି, ତମେ ଗୋଟେ କଣ ବର ମାଗୁଛ? ପ୍ରହ୍ଲାଦ କହିଲା, ପ୍ରଭୁ, ଆପଣ ବର ଦେବେ, ମୁଁ ବର ଦେବି। ଇଏ ଦୁନିଆରେ ଯୋଉମାନେ ବର ମାଗି ବଡ ଲୋକ ହେଇଛନ୍ତି, କିଏ ପଣ୍ଡିତ ହେଇଛି, କିଏ କବି ହେଇଛି, କିଏ ବାବାଜୀ ହେଇଛି, ସମସ୍ତେ କହୁଛନ୍ତି ପ୍ରଭୁ ତୋ ପାଦ ପଦ୍ମକୁ, ସମସ୍ତେ ଆପଣଙ୍କ ପାଦ ପଦ୍ମକୁ ଧ୍ୟାନ କରୁଛନ୍ତି, ପୁଣି ମାଗୁଛନ୍ତି ଆପଣଙ୍କ ପାଦ ପଦ୍ମରେ ଟିକେ ମିଶିଯିବେ। ମୁଁ ତ ପାଦ ପଦ୍ମ ପାଖରେ ଠିଆ ହେଇଛି, ପୁଣି ମାଗିବି କଣ? ବା ପାଦ ପାଖରେ ଅଛି, ଆଉ କଣ ମାଗିବି? ଇଏ ଦୁନିଆର ଧନୀ ମାନୀ ଜ୍ଞାନୀ ସମସ୍ତେ, କିଏ ଧନରେ, କିଏ ଜ୍ଞାନରେ, କିଏ ମାନରେ, କିଏ ପଦବୀରେ ବହୁତ ଉପରକୁ ଯାଇକିରି ମଧ୍ୟ ଶେଷରେ ମାଗୁଛନ୍ତି, ପ୍ରଭୁ ଆପଣଙ୍କ ପାଦ। ମୁଁ ତ ପାଦପଦ୍ମ ପାଖରେ, ଆଉ ମାଗିବି କଣ? ଭଗବାନ କହିଲେ, ନା ନା ନା, ମୁଁ ଯେତେବେଳେ ଆବିର୍ଭାବ ହେଇଛି ତତେ ମାଗିବାକୁ ହବ। ନା, ତାହେଲେ ମୁଁ ମାଗିବି। ଆଚ୍ଛା, ପ୍ରହ୍ଲାଦ କହିଲେ, ପ୍ରଭୁ, ଯିଏ ଖାଲି ମାଗେ ସିଏ ପ୍ରକୃତରେ ବଡ ଭକ୍ତ ନୁହଁ। ଯିଏ କିଛି ନ ମାଗେ ଆପଣ ତାକୁ ସବୁ ଦିଅନ୍ତି। ତେଣୁ ମୁଁ ଆଉ ମାଗିବାକୁ ମୋ ଇଚ୍ଛା। ଋଷିଙ୍କ କହିଲେ, ତଥାପି ତମକୁ ମାଗିବାକୁ ହବ। ନା, ତାହେଲେ ମାଗିବି। ଆଉ ପ୍ରଭୁ, ମୁଁ ଆପଣଙ୍କୁ ପ୍ରଶ୍ନ, ମାନେ ଭକ୍ତ ପଚାରୁଛି ପ୍ରହ୍ଲାଦ, ପ୍ରଭୁ ମୁଁ ଆପଣଙ୍କର କଣ? ନା ଭକ୍ତ। ଆଚ୍ଛା, ମୁଁ ଯଦି ଭକ୍ତ ହେଲି ତାହେଲେ ମୋ ବାପା କେମିତି ଅସୁର ହେଲେ? ନୃସିଂହ ମୁଣ୍ଡ ହେଲେ, ମାନେ କଥାକୁ ସମ୍ମତି ଜଣେ। ଆଚ୍ଛା ପ୍ରଭୁ, ଆପଣ ମତେ ତାରିବେ, ମୁଁ ଭକ୍ତ, ମୋ ବାପା ନର୍କରେ ପଡ଼ିବ, ଇଏ କଥା ମୁଁ ଚାହେଁ। ଯଦି ବର ଆପଣ ଦେବେ, ଏଇ ବରଟି ଦିଅନ୍ତୁ, ମୋ ବାପା ଆପଣଙ୍କ ପାଦ ପଦ୍ମରେ ମୁଁ ସ୍ଥାନ ପାଏ କି ନ ପାଏ, ମୋ ବାପା ପାଦ ପଦ୍ମରେ ସ୍ଥାନ ପାଏ। ଏଇ ବର ଯଦି ଦେବେ, ମୋର ଏତିକି ଦରକାର, ମୋର ଆଉ କିଛି ଦରକାର। ଆମେ ଯଦି ହେଇଥାନ୍ତୁ, ଆମେ ଗୋଟେ କାଗଜ କଲମ ହେଇ ଲେଖିଥାନ୍ତୁ କଣ ଭଗବାନଙ୍କୁ ଆମେ ମାଗିବୁ।
ପୁଅ ପାଇଁ କଣ ମାଗିବୁ, ଆଉ ଝିଅ ପାଇଁ କଣ ମାଗିବୁ, ଜ୍ୱାଇଁ ପାଇଁ କଣ ମାଗିବୁ, ଶଳା ପାଇଁ, ସଡ଼ୁ ପାଇଁ, ଶ୍ୱଶୁର ପାଇଁ, ଶାଶୁ ପାଇଁ, ପୁରା ଗୋଟେ ଲିଷ୍ଟ କରିକିରି ଆମେ କହିଥାନ୍ତୁ। କିନ୍ତୁ ଭକ୍ତ ପ୍ରହ୍ଲାଦ କହିଲେ, ମୋ ବାପାଙ୍କୁ ମୁକ୍ତି ଦିଅ। ତେଣୁ ସଜ୍ଜନ, ଭାଗବତରେ କେତେ ସୁନ୍ଦର ପଦ ଅଛି। ବ୍ରହ୍ମା ଯେ ମୋହର ନନ୍ଦନ, ତେଣେ ବ୍ରହ୍ମା
ମୋହର ନନ୍ଦନ, ତେଣେ ଥାଏ ମୋର ମନ।
ମୋହର ଆତ୍ମା ପଶୁ
ତେଣେ ଥାଏ ମୋର
ଲକ୍ଷ୍ମୀ ଯେ ମୋହର ଘର,
ଘରଣୀ।
ନୀତି ବସଇ
ବିଖ୍ୟାତ ଭୁବନ ମଣ୍ଡଳେ।
ନୀତି ବସଇ
ସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ।
କିନ୍ତୁ ତୁ ଯେ ମୋ ହର ପ୍ରିୟ
ହନ୍ତି ତୋର ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର ସମ।
ଗୋଟାଏ ପଦ ଏପଟ ସେପଟ କରିବା, ଏ ପଦ ପଢି ଦଉଛି। ମୋହର ଭାଇ
ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ। ମୋହର
ଭାଇ
ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଶେଷକୁ କହିଲେ, ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର। ସଜ୍ଜନ ଭକ୍ତ, ଆପଣମାନେ ଏଇ ଯୋଉ ଘଣ୍ଟାଏ ଦେଢ଼ ଘଣ୍ଟା ବସିକିରି ପ୍ରଭୁଙ୍କ କଥା ଶୁଣୁଛନ୍ତି, ନାମ କରୁଛନ୍ତି, ଇଏ କଣ ଛୋଟିଆ କଥା? ବର୍ତ୍ତମାନ ଆପଣ ମନ୍ଦିରକୁ କଣ ଯାଇ ଭଗବାନଙ୍କ ମୂର୍ତ୍ତିକି ଦେଖୁଛନ୍ତି? ସ୍ୱୟଂ ଭଗବାନଙ୍କର ଅଦୃଶ୍ୟ ସତ୍ତା, ମୁଁ କାଲି ବି କହିଥିଲି, ସେ ବର୍ତ୍ତମାନ ଏଇଠି ଅଛି, ଏଇ କ୍ଲବ ଘର ଭିତରେ ଆପଣମାନଙ୍କ ପାଖରେ ସେ ଅଦୃଶ୍ୟ ଜ୍ୟୋତି ଆପଣମାନଙ୍କୁ ଦେଖୁଛି, ଆପଣମାନଙ୍କୁ ଦେଖୁଛି। ତେଣୁ ଭକ୍ତକୁ କେତେ ବଡ଼ ଦେଇ, ମାନେ ବଡ଼ ସେ କରିଛନ୍ତି। ନୃସିଂହ କହିଲେ, ପ୍ରହ୍ଲାଦ, ତୋ ବାପା ବର୍ତ୍ତମାନ କୋଉଠି ଶୋଇଛି? ନା ଆପଣଙ୍କ କୋଳରେ। ଆଚ୍ଛା, କାହା କୋଳରେ କିଏ ଶୁଏ? ମାର କୋଳରେ ସନ୍ତାନ ଶୁଏ। ମାତୃକୋଳ ଅଟେ ସନ୍ତାନର ଗୃହ, ମାତୃ
ଆଶୀର୍ବାଦେ ଲଭେ ସବୁ ବ୍ୟୂହ।
ମାତୃକୋଳ
ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବ୍ୟୂହ। କୋଳ ସନ୍ତାନର ଗୃହ, ମାତୃ ଆଶୀର୍ବାଦେ ଲଭେ ସବୁ ବ୍ୟୂହ।
ଏଠି ତ ଆମେ ଅନେକ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯୁବକମାନେ ବି ଅଛନ୍ତି, କହିପାରିବେ ମାର କୋଳ ଠାରୁ ଆଉ କୋଉ କୋଳ ସମାନ ହେଇପାରିବ କି? ମାର କୋଳ।
କର୍ଣ୍ଣ ଯେତେବେଳେ କୁନ୍ତୀଙ୍କ ପାଖରେ ପହଞ୍ଚିଛନ୍ତି, କୁନ୍ତୀ ମା ଯେତେବେଳେ କର୍ଣ୍ଣଙ୍କ ପାଖରେ ପହଞ୍ଚିଛନ୍ତି, କର୍ଣ୍ଣ ତାଙ୍କୁ କହୁଛନ୍ତି, ରାଧେୟର ପ୍ରଣାମ କରନ୍ତୁ, ପୁଣି ଗ୍ରହଣ କରନ୍ତୁ। ସେତେବେଳେ କୁନ୍ତୀ ମା କହୁଛନ୍ତି, କର୍ଣ୍ଣ, ତୁମେ ରାଧେୟ ନୁହେଁ ନା, ଆଉ ତୁମେ ହଉଛ କୌନ୍ତେୟ, ମୋର ବଡ ପୁଅ। କର୍ଣ୍ଣକୁ ଆଗରୁ ଶ୍ରୀକୃଷ୍ଣ କହିଦେଇଥିଲେ, କର୍ଣ୍ଣ ଜାଣିଛନ୍ତି, କିନ୍ତୁ କର୍ଣ୍ଣ ସେ କଥା ନ କହିକିରି କହିଲେ, ମା, ମୁଁ ତୁମର ବଡ ପୁଅ ନା? ହଁ, ମୁଁ ତମର ବଡ। ତମେ ମତେ ଥରେ ମା ବୋଲି ଡାକ, ମୋର ଆଉ କିଛି ଦରକାର, ମତେ ଖାଲି ମା ଟିକେ କୁହ ମା। ଆଜି ତ ପିଲାମାନଙ୍କୁ ବାପ ମା ନିଜେ ଶିଖଉଛନ୍ତି ଆମକୁ, ମମି ଡାକ, ଡାଡି ଡାକ, ବାପ ମା ଶିଖଉଛନ୍ତି। ପିଲା ଆଜିକାଲି ମମି ଡାଡି କହୁଛନ୍ତି, କିନ୍ତୁ ଆମେ ହିନ୍ଦୁ ସନାତନୀ। ଏଇ ରାୟଗଡ଼ାରେ ମୁଁ କ୍ଳାନ୍ତ ହେଇ ପଡ଼ିଲି, କୋଉ ମସିହା ମନେ ନାହିଁ, ଯାଉଥିଲି ଆମ୍ବାଗୁଡ଼ା। ଏଇ ରାୟଗଡ଼ାର କୋଉ ହୋଟେଲରେ ଶୋଇଥିଲି, ବିଶ୍ରାମ ନେଇଥିଲି, ତା ମଧ୍ୟ ସେ ହୋଟେଲ ନାଁ ବି ମନେ ନାହିଁ। ଶୋଇଥିବା ଅବସ୍ଥାରେ ସେ ହୋଟେଲ ଭିତରେ ଗୋଟେ ସ୍ୱପ୍ନରେ ଅମୀମାଂସିତ ପ୍ରଶ୍ନର ଉତ୍ତର ମିଳିଥିଲା ଯେ ସନାତନ ଶବ୍ଦର ଅର୍ଥ କଣ? ଇଏ ଥିଲା ମୋର ପ୍ରଶ୍ନ। ଏଇ ରାୟଗଡ଼ାର କୌଣସି ଏକ ହୋଟେଲ, ଯୋଉ ହୋଟେଲରେ ମୁଁ ଅଛି ସେ ହୋଟେଲ ନୁହଁ, ଆଉ କୋଉ ହୋଟେଲ, ଜଣେ ଆସି କହୁଛନ୍ତି ସ୍ୱପ୍ନରେ, ସନାତନ ଶବ୍ଦର ଅର୍ଥ ହଉଛି ଶୂନ୍ୟ। ମୁଁ ଏ କଥା ଆଜି ରାୟଗଡ଼ାରେ କହୁନି, ଅନେକ ଜାଗାରେ କୁହେ। ରାୟଗଡ଼ାର କୌଣସି ଏକ ହୋଟେଲରେ ମତେ ସ୍ୱପ୍ନାଦେଶ ହେଇଛି ଯେ ଶୂନ୍ୟ। ପ୍ରଧାନ ବାବୁ ସିଏ ମତେ ତାଙ୍କର ଗେଷ୍ଟ ହାଉସରେ ରଖିପାରିଥାନ୍ତେ, ସର୍କିଟ ହାଉସରେ ରଖିପାରିଥାନ୍ତେ। ତାଙ୍କର ବି ଗୋଟେ ବଡ଼ କ୍ୱାର୍ଟର ଅଛି, ତା ଭିତରେ ମଧ୍ୟ ଆମେ ରହିପାରିଥାନ୍ତୁ। ବଳିଆ ନିଜେ କହିଲା, ମୁଁ ଗୋଟେ ହୋଟେଲରେ ରହିବି। ରାୟଗଡ଼ା ହୋଟେଲ ମତେ ଗୋଟେ ଜୀବନର ଏକ ଅମୀମାଂସିତ ପ୍ରଶ୍ନର ଉତ୍ତର ଦେଇଥିଲା। ସେ ହଉଛି ସନାତନ ଶବ୍ଦର ଅର୍ଥ ଶୂନ୍ୟ, ତାକୁ ଡିକ୍ସନାରୀରେ ନାହିଁ। ଆଜି ଦେଖନ୍ତୁ, ମୁଁ ଟିକେ କ୍ଳାନ୍ତ ହେଇପଡ଼ିଛି, ମୋର ଖାଇବା ପିଇବା ଟିକେ ବ୍ୟତିକ୍ରମ ହେଇଛି। କାରଣ ମୋର ଗୋଟେ ଜ୍ୟେଷ୍ଠ ପୁତ୍ର ବା ପ୍ରଥମ ଆଶ୍ରମ ସନ୍ନ୍ୟାସୀ ପ୍ରେମାନନ୍ଦ ଦାସ, ଯାହାକୁ ସମସ୍ତେ ପ୍ରଫୁଲ୍ଲ ଭାଇ ବୋଲି ଜାଣନ୍ତି, ତାଙ୍କର ଦେହତ୍ୟାଗ ହେଇଛି। ତେଣୁ ମୋର ମାନସିକ ଅବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କେବଳ ମୁଁ ଗୋଟେ ପ୍ରୋଗ୍ରାମରେ ଅଛି ବୋଲି ସେ କଥା ସବୁ ମୁଁ ଭୁଲି ଯାଉଛି। ଆଜି ଦେଖନ୍ତୁ, ସେ ହୋଟେଲରେ ମୁଁ ଶୋଇଛି, ଅପୂର୍ବ ସ୍ୱପ୍ନଟିଏ ଦେଖିଲି। ସେ ସ୍ୱପ୍ନ ହଉଛି ଲିଙ୍ଗରାଜଙ୍କର ସ୍ୱପ୍ନ। ଏସବୁ କଥା କାହା ଆଗରେ କହିବା କଥା ନୁହେଁ। ମୁଁ ପିଲାଙ୍କୁ କହିଲି, ଟିପି ଦିଅ ଡାଏରୀରେ। ମୁଁ ଆଜି ଏଇ ହୋଟେଲରେ ଲିଙ୍ଗରାଜଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରି ପାଞ୍ଚ ଥର ସ୍ୱପ୍ନ ଦେଖିଛି। ତେଣୁ ଇଏ ରାୟଗଡ଼ା ମାଟି ପ୍ରକୃତରେ ମୋ ପାଇଁ ଗୋଟିଏ ପବିତ୍ର ମାଟି। ସଜ୍ଜନ, କର୍ଣ୍ଣ କହୁଛନ୍ତି, କୁନ୍ତି କହୁଛନ୍ତି କର୍ଣ୍ଣକୁ, କର୍ଣ୍ଣ, ତୁମେ ମତେ ଥରେ ମା ବୋଲି ଡାକ। କର୍ଣ୍ଣ କହୁଛନ୍ତି, ମା, ମୁଁ ତୁମକୁ ମା ଡାକିବି। ସେ ଅନେକ ଉଦାହରଣ ଦେଇଛନ୍ତି, ସେ କଥା କହିବା ପାଇଁ ସମୟ ନାହିଁ। କର୍ଣ୍ଣ ଅନେକ ଯୁକ୍ତି ବାଢ଼ିଛନ୍ତି। ମା, ତୁମେ ମତେ କୁମାରୀ ଜୀବନରେ ଜନ୍ମ ଦେଇ ତୁମେ ମତେ ଫୋପାଡ଼ି ଦେଇଛ, ପୁଣି ମତେ ମା ବୋଲି ଡାକିବାକୁ କାହିଁ କହୁଛ? ଏମିତି ସବୁ କହିଛନ୍ତି। ଯେତେବେଳେ କୁନ୍ତି ବାରମ୍ବାର କହିଛନ୍ତି, କର୍ଣ୍ଣ, ମୁଁ ଶୁଣିଛି ତୁ ଦାନୀ କର୍ଣ୍ଣ, ତତେ ଯିଏ ଯାହା ମାଗେ ତୁ ତାକୁ ଦଉ। ଆଜି ମୁଁ ମାଗୁଛି, ତୁ ମତେ ଥରେ ମା ବୋଲି ଡାକ। କର୍ଣ୍ଣ ଆଉ କେତେ ସମୟ ଅପେକ୍ଷା କରନ୍ତି? ଅପେକ୍ଷା କରି କରି ଶେଷରେ ମା, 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 ମା ବୋଲି କହିକିରି କର୍ଣ୍ଣ କୁନ୍ତୀଙ୍କର ପାଦକୁ ମାଡ଼ି ବସିଲା। କୁନ୍ତୀଙ୍କ ଆଖିରୁ ଲୁହ ଝରି ପଡୁଛି, କର୍ଣ୍ଣଙ୍କ ଦେହରେ ସେ ଲୁହ ଗୁଡାକ ପଡୁଛି। କର୍ଣ୍ଣ କହୁଛନ୍ତି, ମା, ତମ ଆଖିର ଲୁହ ମତେ ଲାଗୁଛି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀର ଜଳରେ ସ୍ନାନ କଲା ଭଳି। ମୁଁ ଯେମିତି ଗୋଟେ ତୀର୍ଥରେ ସ୍ନାନ କରୁଛି। ମା, ଏତେ ଦିନ ପରେ ମତେ ବୟସ ହେଲାଣି, ଏତେ ଦିନ ପରେ ତୁମେ ମତେ ମାର ପରିଚୟ ଦେଲ। ଆଜି ମୋର ଭାଗ୍ୟରେ ନାହିଁ ମୁଁ ତୁମ କୋଳରେ ଆଜି ଶୋଇପାରିବି, ତମ ସ୍ତନରୁ କ୍ଷୀର ପାନ କରିପାରିବି, ତମେ ମୋର ମୁଣ୍ଡ ଟିକେ ଆଉଁସି ଦେବ, ମତେ ଟିକେ ମମତା ଦବ। ମୁଁ ଏକ ହତଭାଗା ପୁତ୍ର। କୁନ୍ତି ତାଙ୍କ ମୁଣ୍ଡକୁ ଆଉଁସି ଦେଲେ, କହିଲେ, ବାପା, ସମୟ ବଳବାନ, କୁମାରୀ ଜୀବନରେ ତତେ ମୁଁ ଜନ୍ମ ଦେଇଥିଲି, ତେଣୁ ଆଉ କଣ କରିବି? ଲୋକ ଲଜ୍ଜାକୁ ଆଉ ରାଜକୁମାରୀ ଭାବରେ ଲୋକ ଲଜ୍ଜାକୁ ପାଥେୟ କରି ମୁଁ ତତେ ଗୋଟିଏ ଡଙ୍ଗା, ଛୋଟିଆ ଡଙ୍ଗା ଭିତରେ ତତେ ଭସେଇ ଦେଇଥିଲି। ସେ କଥା ତୁ ଭୁଲିଯା। ପୁଅ ହେଉ ବୁଢା
ଧରୁ ପଛେ ପାଣି କମଲ ଚାଲୋ ଦାନ୍ତ ଯାଉ ପଡ଼ି। ପୁଅ ହେଉ ବୁଢ଼ା ଧରୁ ପଛେ ପାଣି କମଲ ଚାଲୋ ଦାନ୍ତ ଯାଉ ପଡ଼ି। ମା କହେ ମୋର ଅବୁଝା ପୁଅଟା, ମା କହେ ମୋର ଅବୁଝା ପୁଅଟା, ବୁଦ୍ଧି ତାର କେବେ ହେବ, ବୁଦ୍ଧି ତାର କେବେ ହେବ।
ପୁଅ ହେଉ
ଛୋଟା ଛୋଟା ଅନ୍ଧ ମା ଆଖିରେ ସେ ପୁଅ ହେଉ ପଛେ ଛୋଟା
ପବିତ୍ର ଶବ୍ଦ, କିଛି ମନ୍ତ୍ର ନ ପଢ, ଖାଲି ଯଦି ମା କୌଣସି ମାତୃ ମନ୍ଦିରରେ ମା ଗୋ ମା ମା ମା, ଖାଲି ମା ବୋଲି ଶବ୍ଦ ଯଦି ଉଚ୍ଚାରଣ କରିବ, ସିଏ ଯୋଗ ମାୟା ମହାମାୟା। ଏଇ ଯୋଉ କରୋନା ମହାମାରୀ ଆସିଛନ୍ତି, ତାକୁ ଘୃଣା ନ କରି ତାକୁ ମା ବୋଲି କୁହ, ମା ତୁ ଶାନ୍ତ ହ, ମା ଆମକୁ ରକ୍ଷା କର। ମାତୃ କୃପା ହେ
ପିତାଙ୍କୁ ପାଇବୁ, ପିତା କୃପା ହେଲେ ନିର୍ବାଣ ଲଭିବ। ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ।
ଯେତେ କୃପା ଦୁନିଆରେ ପ୍ରଧାନ ବାବୁ କହୁଥିଲେ ତାଙ୍କ ଭାଷଣରେ ଯେ ଆମର ଯୋଉ ଆଶ୍ରମରେ ଯୋଉ ଅନନ୍ତଙ୍କର ନାଭି କମଳରେ ଚାରୋଟି ମହାଶକ୍ତି ଅଛନ୍ତି, ଯୋଉଠି ବ୍ରହ୍ମା ରହିବା କଥା ସେଠି ପୁଣି କେହି କେହି ପଚାରନ୍ତି, ବାବା ଏ ତ ବ୍ରହ୍ମା ରହିବା କଥା, ଆପଣଙ୍କର ଦୁର୍ଗା କାଳୀ ଲକ୍ଷ୍ମୀ ସରସ୍ୱତୀ ରଖିଛନ୍ତି, ଗୋଟିଏ ପୁଣି ଗୋଟିଏ ଦେହ। ମୁଁ ତାଙ୍କୁ ବୁଝାଏ, ବ୍ରହ୍ମା କିଏ? ମା ହଉଛି ବ୍ରହ୍ମା। ମାର ଗର୍ଭ ହଉଛି ଆମ ପାଇଁ ବ୍ରହ୍ମା। ତେଣୁ ବିଷ୍ଣୁ କିଏ? ଆମ ବାପା ହଉଛନ୍ତି ଆମ ପାଇଁ ପ୍ରଥମ ବିଷ୍ଣୁ, ଆମ ପାରିବାରିକ ଜୀବନ। ଶିବ କିଏ? ସିଏ ହଉଛନ୍ତି ଆମର ଶିକ୍ଷାଗୁରୁ, ପୁରୋହିତ। ଏମାନେ ହଉଛନ୍ତି ଶିବ। ଗୁରୁ ସାକ୍ଷାତ ପରବ୍ରହ୍ମ। ପରବ୍ରହ୍ମ କିଏ? ଯିଏ ଆମକୁ ଦୀକ୍ଷା ଦେଇ, ଯିଏ ଆମକୁ ସତ୍ ମାର୍ଗରେ ଯିବା ପାଇଁ ଆମକୁ ମାର୍ଗ ଦେଇଛନ୍ତି, ସିଏ ହଉଛନ୍ତି ପରବ୍ରହ୍ମ। ତେଣୁ ମା ଦୁର୍ଗା ହଉଛନ୍ତି ରକ୍ଷକ, ସେ ସୈନିକ ପୋଲିସ ଯାଅ। ଲକ୍ଷ୍ମୀ ହଉଛନ୍ତି କୃଷକ, ସରସ୍ୱତୀ ହଉଛନ୍ତି ଶିକ୍ଷକ, କାଳୀ ହଉଛନ୍ତି ଚିକିତ୍ସକ। ଆପଣମାନେ ଅନନ୍ତ ଆଶ୍ରମକୁ ଯଦି ମନ କରନ୍ତି ଯାଆନ୍ତି, ଆପଣ ଆମର ବି ଠାକୁରଙ୍କ ବିଗ୍ରହ ଏଠି ଅଛି, ବିଗ୍ରହରେ ଦେଖିବେ ନାଭି କମଳରେ ମା ଅଛନ୍ତି। ବ୍ରହ୍ମା ମା ରୂପରେ ପୂଜା କରନ୍ତି। ତାଙ୍କ ହୃଦୟରେ ଅଛନ୍ତି ଶିବ, ମଙ୍ଗଳମୟ ଶିବ। କାରଣ ଭାଗବତରେ ସେ ଓଇଟା ମୁଁ କହୁଥିଲି ସେଟା ମୋହର ଆତ୍ମା
ପଶୁପତି ଏଣେ ନଥାଏ ମୋର।
ପଶୁପତି ମାନେ ଶିବ। ଶିବ ତାଙ୍କର ହୃଦୟରେ ଅଛନ୍ତି। ହଉ ସଜ୍ଜନ, ଆମେ ସମୟ ଇଏ କରିବାନି। ତେବେ ହିରଣ୍ୟକଶ୍ୟପୁର ମୁକ୍ତି ବାଞ୍ଛା କରୁଛି ପୁଅ ପ୍ରହ୍ଲାଦ। ଏତିକି କଥା ଯଦି ଆଜିର ଯୁବ ସମାଜ ମାନେ, ଆଜିର ପୁଅ ଝିଅ ମାନେ ଯଦି ଏତିକି କଥାକୁ ପାଳନ କରନ୍ତେ, ତାହେଲେ ଜୀବନରେ ସେ ବହୁତ କିଛି କରନ୍ତେ। ପିତାମାତା ମଣିଷ, ସେ ଦେବତା ନୁହନ୍ତି, କିନ୍ତୁ ଆମ ପାଇଁ ସେ ଦେବତା। ଦେବତା ଶବ୍ଦର ଅର୍ଥ ହଉଛି ଦାତା।
ଯେଉଁମାନେ ଆମକୁ ସ୍ନେହ ଦେଇଛନ୍ତି, ଶାସନ କରିଛନ୍ତି। କିନ୍ତୁ ଆଜି ପିତା ମାତାଙ୍କର ସେବା ସମ୍ପୂର୍ଣ୍ଣ ବିଭଙ୍ଗ ହେଇଛି। ତେଣୁ ପ୍ରହ୍ଲାଦ ବାପାଙ୍କ ମୁକ୍ତି ପାଇଁ ପ୍ରାର୍ଥନା ଯେତେବେଳେ କରିଛନ୍ତି, ସେତେବେଳେ ନୃସିଂହ ଶାନ୍ତ ହେଇଯାଇଛି। ତେଣୁ ସଜ୍ଜନ, ଜୀବନକୁ ଗଢ଼ିବା, କାଲି କହିଥିଲି, ଏଇ ଜୀବନ ସ୍ତମ୍ଭ ଭିତରେ ଭକ୍ତି ହଉଛନ୍ତି ପ୍ରହ୍ଲାଦ, ଅଯଥା ବାସନା ବା କାମନା ହଉଛନ୍ତି ହିରଣ୍ୟକଶ୍ୟପ, ଆଉ ନୃସିଂହ ହଉଛନ୍ତି ଆତ୍ମା। ଇଏ ସବୁ ଯାକ ଆମରି ଭିତରେ ଏବଂ ସେ ପଥର ସ୍ତମ୍ଭ ଆମର ମେରୁଦଣ୍ଡ ବା କୁଣ୍ଡଳିନୀ ଚକ୍ର। ପ୍ରଥମେ ଜୀବନକୁ ଗଢ଼ନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରକେ ନିତ୍ୟକର୍ମ ଶେଷ ଭିତରେ କେବଳ ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର ସ୍ମରଣ, ସେଇ ଗୋଟାକ ହବ ଆପଣଙ୍କର ପ୍ରହ୍ଲାଦ ତତ୍ତ୍ୱ। ତାପରେ ହିରଣ୍ୟକଶ୍ୟପକୁ ପାଇବା ପାଇଁ ଆପଣ ପରିବାର କେମିତି ବଞ୍ଚିବ, ଘରଟା କେମିତି ହବ, ଗାଡ଼ିଟା କେମିତି କିଣା ହବ, ସେଇଟା ହବ ହିରଣ୍ୟକଶ୍ୟପ। ଯେତେବେଳେ ଆପଣ ସନ୍ଧ୍ୟା ହେଲା, ଧ୍ୟାନସ୍ଥ ହେଲେ, ଦେଖନ୍ତୁ ସଜ୍ଜନ, ସକାଳୁ ଉଠିବେ, ହରିଙ୍କ ନାମ ନେବେ, ଗାଧେଇ ସାରିବେ, ହରିଙ୍କ ନାମ ନେବେ, ଯାହା ଖାଇବେ ହରିକି ସ୍ମରଣ କରି ଖାଇବେ, ସନ୍ଧ୍ୟାରେ ହରି ନାମ ନେବେ। ଯଦି ଘର ଆଗ ଯେତେବେଳେ ଗାଧେଇବେ, ସେତେବେଳେ ଗଙ୍ଗା ନାମ ସ୍ମରଣ କରି, ଗଙ୍ଗା ନାମ ସ୍ମରଣ କରି ବାଥରୁମରେ ସ୍ନାନ କରିବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଇଏ ସବୁ ହଉଛି ଗୀତା। ସେ ଅର୍ଜୁନଙ୍କୁ କହିଛନ୍ତି, ସ୍ରୋତସାମସ୍ମି ଜାହ୍ନବୀ, ମୁଁ ସ୍ରୋତମାନଙ୍କ ମଧ୍ୟରେ ଗଙ୍ଗା। ଯେତେବେଳେ ଗାଧେଇବେ, ଗଙ୍ଗା ବୋଲି ସ୍ମରଣ କରିବ, ପଇସା ଖର୍ଚ୍ଚ ହଉଛି? ଗଙ୍ଗାଙ୍କୁ ନମସ୍କାର କରି ଗାଧା। ଗାଧେଇ ସାରିଲେ ସୂର୍ଯ୍ୟଙ୍କୁ ଟିକେ ନମସ୍କାର କର, ସେଇ ବାଥରୁମ ଭିତରେ କର। ଏଇ ସୂର୍ଯ୍ୟ
ସହସ୍ରାଂଶୁ ତେଜରାଶେ ଜଗତ୍ପତେ ଅନୁକମ୍ପାୟ ମାଂ ଭକ୍ତ୍ୟಂ ଗୃହାଣାର୍ଘ୍ୟଂ ନମୋସ୍ତୁତେ।
ସୂର୍ଯ୍ୟଙ୍କୁ ନମସ୍କାର। ତାପରେ ଗୁରୁ ଗୁରୁଜନଙ୍କୁ ଭକ୍ତି କରିବେ ବା ପ୍ରଣାମ। ମୋଟାମୋଟି କଥା, ଜୀବନକୁ ଆଗେ ପ୍ରହ୍ଲାଦ, ଗୋଟେ ପରିବାରକୁ ପ୍ରହ୍ଲାଦ ତତ୍ତ୍ୱରେ ଗୋଟିଏ ପରିବାରକୁ ଗଠନ, ସେଇଭଳିଆ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କର। ତାହେଲେ ଜୀବନ ଯଦି ସୁସ୍ଥ ରହିଲା, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେଇ ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଜିଣିବ ସକଳ। ତେଣୁ ହରି କହିଲେ ନୃସିଂହ, ହରି କହିଲେ ରାମ। ରାମ ଶବ୍ଦର ଅର୍ଥ ଆନନ୍ଦ, ଲକ୍ଷ୍ମଣ ଶବ୍ଦର ଅର୍ଥ ସୁଚରିତ୍ର, ଭରତ ଶବ୍ଦର ଅର୍ଥ ଭକ୍ତି, ଶତ୍ରୁଘ୍ନ ଶବ୍ଦର ଅର୍ଥ ଯୋଉଠି କାମନା ଶୂନ୍ୟ, ନିଷ୍କାମ। ଆଉ ସୀତା ଶବ୍ଦର ଅର୍ଥ ଗଙ୍ଗା, ପବିତ୍ର। ଇଏ ହଉଛି ତ୍ରେତୟା ଯୁଗରେ। କୃଷ୍ଣ କହିଲେ ଆକର୍ଷଣ।
ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଇଏ ହେଉଛନ୍ତି କୃଷ୍ଣ। ରାଧା କହିଲେ ପ୍ରେମ, ଭଲ ପାଇବା। ଆଉ ଶେଷ ହଉଛି ଗୌର ହରି
ହରି।
ଇଏ ହଉଛି ମୋଟାମୋଟି ଜୀବନ ପାଇଁ ଗୋଟିଏ ହରି କଥାର ସାରାଂଶ। ତେଣୁ ସଜ୍ଜନ, ଏଇ ହରି କଥା ଆପଣ ପ୍ରତ୍ୟେକ ଦିନ ମନ ଭିତରେ କରନ୍ତୁ। ଆସନଟିଏ କରି କେବଳ ଆପଣ ଯଦି ଭଜିବେ ହରି ଓ ହରି ଓ,
ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ।
ହରି ଓ
ହରି ଓ ହରି ଓ ହରି ଓ।
ହରି ଓ
ହରି ଓ ହରି ଓ ହରି ଓ।
ଯେତେବେଳେ ବଳିଆ ନୈମିଷାରଣ୍ୟରେ ଶୋଇଥିଲା, ଏଇ ଶବ୍ଦଟି ହରି ଓମ୍ ମତେ ଶୁଭିଥିଲା। ଯେମିତି ଶହ ଶହ ଲୋକ ଏ ହରି ଓମ୍ ହରି ଓମ୍ କୀର୍ତ୍ତନ କରି ଆମ ପାଖକୁ ଆଉଛନ୍ତି। ମୋର ନିଦ୍ରାଭଙ୍ଗ ହେଲା, ମୁଁ ପଚାରିଲି, ମୁଁ ଶୋଇନଥିଲି, ଇଏ ଆଖି ବୁଜି ପଡ଼ିଥିଲି, ଗଡ଼ପଡ଼ ହଉଥିଲି। ଏଠି ହରିଓମ କୀର୍ତ୍ତନ କୋଉଠି ହଉଛି କି? ସେମାନେ କହିଲେ ନାଇଁ ତ, କୋଉଠି ହଉନି। ବୋଲେ ଆଶ୍ରମରେ ହଉଥିଲା କି? ନା, ଆଶ୍ରମ ତ ହେଇନି। ତେଣୁ ଇଏ ଶବ୍ଦଟି ଗୋଟିଏ ମୋ ପାଇଁ ଶୂନ୍ୟ ବାହାର। ହରି ଓ
ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ ହରି ଓ।
କଥା ଶେଷ ପୂର୍ବରୁ ପୁଣି ଥରେ ନିବେଦନ କରୁଛି, ଜୀବନ ଗଢ଼ନ୍ତୁ, ପରିବାର ଗଢ଼ନ୍ତୁ, ପରିବେଶ ଗଢ଼ନ୍ତୁ ଏବଂ ଯେଉଁ ହରି କଥା ବୋଲି ଲେଖିଛନ୍ତି ଆପଣ ଗେଟରେ, ସେଇ ହରି ଓମ୍ କୀର୍ତ୍ତନ କରନ୍ତୁ ବା ଯେକୌଣସି ନାମ କରିବେ, ସବୁ ହିଁ ହରି ନାମ। ମହାପ୍ରଭୁ ଚୈତନ୍ୟ କହିଛନ୍ତି, ହରେର ନାମୈବ କେବଳಂ, ହରେର ନାମୈବ କେବଳಂ, ହରେର ନାମୈବ କେବଳಂ, କଳୌ ନାସ୍ତ୍ୟେବ ନାସ୍ତ୍ୟେବ ଗତିରନ୍ୟଥା। ଏ ଯୁଗରେ ନାମ ବ୍ୟତିରେକ ମୁକ୍ତି ନାହିଁ, ନାହିଁ। ତେଣୁ ସଜ୍ଜନ, ଆଜି ଆପଣ ଧ୍ୟାନ, ଯୋଗ, ଆସନ, ପ୍ରାଣାୟାମ, ବର୍ତ୍ତମାନ ଗୁରୁମାନେ ସବୁଆଡ଼େ ଏ ଶିକ୍ଷା ଦଉଛନ୍ତି। ତେଣୁ କିଛି ସମୟ 24 ଘଣ୍ଟା ଭିତରେ ଅନ୍ତତଃ 24 ମିନିଟ ଯଦି ହରି କଥାରେ ମନ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର, ଆପଣ ନିଜେ ଶାନ୍ତିରେ ବଞ୍ଚିବେ।
ଏବଂ ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବେ। ତେଣୁ ବଳିଆ ଆପଣମାନଙ୍କର ସ୍ନେହ ମମତାରେ ଆସିଥିଲା, ପ୍ରବଚନ ଦେବାକୁ ଆସିନଥିଲା। ଇଏ ଟୁରର, ଇଏ ଗସ୍ତର ଲେଖା ହେଇଛି ଭକ୍ତ ଦର୍ଶନ। ଆପଣମାନଙ୍କୁ ଦର୍ଶନ, କିଛି ଲୋକ ଆସିବେ, ବଳିଆ ତାଙ୍କୁ ଦେଖିବ, ସିଏ ବଳିଆକୁ ଦେଖିବେ। ଏହା ଥିଲା ଗସ୍ତର ଉଦ୍ଦେଶ୍ୟ। ତେଣୁ 2 ଦିନ ଆପଣମାନଙ୍କ ପାଇଁ ସମୟ ଦେଇଛି ଏବଂ ଆପଣମାନଙ୍କୁ କିଛି କଥା କହିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ମନେ ପକେଇବେ, ମନେ ରଖିବେ। ପୁଣି ଯଦି ପୁଣି ଏ ମାଟିର ଆକର୍ଷଣ ଥାଏ, ଆପଣମାନଙ୍କର ସ୍ନେହ ସଦା ଥାଏ, ପୁଣି ବଳିଆ ଆଉ ଥରେ ଆସିବ। ଏତିକି କହି ମୋର କଥାକୁ ଏଇଠି ବିଶ୍ରାମ କରୁଛି। ହରି ଓମ୍।
ହରି ଓମ୍, ହରି ଓମ୍, ହରି
ଜୟ ଜୟ ଶ୍ରୀ
ଆଜିର କଥା ଏଠି ବିଶ୍ରାମ ନେଉଛନ୍ତି। ଆଜି ସମସ୍ତେ ସମସ୍ତ ଅନୁଷ୍ଠାନ ତଥା ସଂଗଠନ ସମସ୍ତ ସଜ୍ଜନମାନେ ଆସିଥିବାରୁ ଆୟୋଜନ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।